ନମସ୍କାର, ଜୟ ଜଗନ୍ନାଥ। ଯିବା ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। କାଳୀପୂଜା ଏବଂ ଦୀପାବଳି ଉପଲକ୍ଷେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍, ଯାତ୍ରୀଙ୍କୁ ମିଳିବ ଯାତାୟାତ ସୁବିଧା। କାଳୀପୂଜା ଏବଂ ଦୀପାବଳି ଉପଲକ୍ଷେ ଆଗାମୀ ଗୁରୁବାର ସିଆଲାଦା ଶାଖାରେ ବିଶେଷ ଟ୍ରେନ୍ ଚଳାଚଳ କରିବ। ଜାଣିବାକୁ ମିଳିଛି ଯେ ପୂର୍ବ ରେଳବାଇର ସିଆଲାଦା ଶାଖା କାଳୀପୂଜା ଏବଂ ଦୀପାବଳି ସମୟରେ ଯାତ୍ରୀଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ 31 ଅକ୍ଟୋବର ଏବଂ 1 ନଭେମ୍ବର ଗୁରୁବାର ଏବଂ ଶୁକ୍ରବାରରେ ଅତିରିକ୍ତ 8 ଇମୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଯୋଜନା କରିଛି। ବେଆଇନ ପାର୍କିଂ କଲେ ଜେଲ୍ ଯିବେ ଡ୍ରାଇଭର, ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ବେଆଇନ ପାର୍କିଂ କଲେ ଜେଲ୍ ଯିବେ ଡ୍ରାଇଭର। ଭାରତୀୟ ନ୍ୟାୟ ସଂହିତାର ଦଫା 105କୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଗତ 20 ମାସ ମଧ୍ୟରେ ରାଜ୍ୟରେ ବେଆଇନ ପାର୍କିଂ ଯୋଗୁଁ 759ଟି ଦୁର୍ଘଟଣା ଘଟିଥିବା ବେଳେ ଏଥିରେ 345 ଜଣଙ୍କର ଜୀବନ ଯାଇଛି। ତେଣୁ ସମସ୍ତ ଜିଲ୍ଲା ପୋଲିସ ଏନେଇ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଜେଲେନ୍ସ୍କିଙ୍କ ଦୃଢ଼ ସଂକେତ, ଭାରତ ଚାହିଁଲେ ଯୁଦ୍ଧ ବନ୍ଦ କରିପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହିଁଲେ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ରୋକିପାରିବେ। କୌଣସି ଯୁଦ୍ଧରେ ଭାରତ ଏବଂ ମୋଦିଙ୍କର ବଡ଼ ମୂଲ୍ୟବୋଧ ରହିଛି ବୋଲି ୟୁକ୍ରେନ ରାଷ୍ଟ୍ରପତି ଭୋଲାଡିମର ଜେଲେନ୍ସ୍କି ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି। ତାଙ୍କୁ ପଚରାଯାଇଥିବା ପ୍ରଶ୍ନରେ ମୋଦି ଦୁଇ ଦେଶ ମଧ୍ୟରେ ଆଲୋଚନା ବାଟ ଫିଟାଇ ଯୁଦ୍ଧର ଅବସାନ ଘଟାଇବାର ସମ୍ଭାବନା ରହିଛି କି ବୋଲି ପ୍ରଶ୍ନରେ ଜେଲେନ୍ସ୍କି ଉତ୍ତର ଦେଇଛନ୍ତି, ଏହା ନିଃସନ୍ଦେହ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ମିଳିଲା ଶୀର୍ଷ କେନ୍ଦ୍ରୀୟ ବ୍ୟାଙ୍କର ପୁରସ୍କାର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ପୁଣି ମିଳିଛି ଏକ ବଡ଼ ପୁରସ୍କାର। ଶୀର୍ଷ କେନ୍ଦ୍ରୀୟ ବ୍ୟାଙ୍କର ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଶ୍ରୀ ଦାସ। ତିନି କେନ୍ଦ୍ରୀୟ ଗଭର୍ଣ୍ଣରଙ୍କ ଲିଷ୍ଟରେ ଶକ୍ତିକାନ୍ତଙ୍କୁ ଟପରେ ରଖାଯାଇଛି। ତାହା ସହିତ ତାଙ୍କୁ ଏ+ ରେଟିଂ ମିଳିଛି। ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବକୁ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଶାସନିକ ସ୍ତରରେ ବି ଏଥିପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଥିବା ଶୁଣିବାକୁ ମିଳିଛି। ନଭେମ୍ବର 15ରେ ପ୍ରଧାନମନ୍ତ୍ରୀ ରାଉରକେଲା ଗସ୍ତରେ ଆସୁଥିବାରୁ ଏଭଳି ଚର୍ଚ୍ଚାର ଗୁରୁତ୍ୱକୁ ବଢ଼ାଇ ଦିଆଯାଇଛି। ତା ଛଡ଼ା ଚଳିତ ବର୍ଷର ବାଲିଯାତ୍ରା ସ୍ମରଣିକାରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ପ୍ରକାଶ ପାଇବାକୁ ଯାଉଛି। କେବଳ ସେତିକି ନୁହେଁ, ଗତ ବର୍ଷ ବାଲିଯାତ୍ରା ସମୟରେ ବାଲିଠାରେ ପ୍ରଧାନମନ୍ତ୍ରୀ କଟକ ସମ୍ପର୍କରେ କହି ଆନ୍ତର୍ଜାତିକ ସ୍ତରରେ ଏହାର ମାନ ବୃଦ୍ଧି କରିଥିଲେ। ଏସବୁ ଦୃଷ୍ଟିରେ ଏଥର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ନଭେମ୍ବରରେ ଭୂମିକମ୍ପ, ସତ ହେବ କି ପାଞ୍ଜିର ଭବିଷ୍ୟବାଣୀ? ନଭେମ୍ବର ମାସରେ ଓଡ଼ିଶାକୁ ଭୂମିକମ୍ପ ଭୟ, ଲଘୁଚାପ ବୃଷ୍ଟିର ବି ରହିଛି ସମ୍ଭାବନା। ପୂର୍ବରୁ ଲଘୁଚାପ ନେଇ କହିଥିଲା ପାଞ୍ଜି, ସତ ହୋଇଥିଲା ଆକଳନ। ଅକ୍ଟୋବର 25ରେ ବାତ୍ୟା ଦେଖାଇଲା ଓଡ଼ିଶା। ଖଡ଼ିରତ୍ନ ପାଞ୍ଜି ଅନୁସାରେ ନଭେମ୍ବର ମାସରେ ରାଜ୍ୟକୁ ଲଘୁଚାପ ବୃଷ୍ଟି ସମେତ ଭୂମିକମ୍ପ ହେବାର ଉଲ୍ଲେଖ ରହିଛି। ପାଞ୍ଜିରେ ଲେଖା ଅଛି ଯେ ନଭେମ୍ବର ତାରିଖ 17ରୁ 22 ମଧ୍ୟରେ, ନଭେମ୍ବର ତାରିଖ 25ରୁ 29 ମଧ୍ୟରେ, ଡିସେମ୍ବର ତାରିଖ 3ରୁ 7 ମଧ୍ୟରେ ଏବଂ ଡିସେମ୍ବର 10ରୁ 15 ମଧ୍ୟରେ ଲଘୁବଳ ଲଘୁଚାପ ବୃଷ୍ଟି, ତୁଷାରପାତ, ଭୂସ୍ଖଳନ ତଥା ଭୂମିକମ୍ପ ଦ୍ୱାରା ବହୁ ଧନଜୀବନ କ୍ଷୟକ୍ଷତିର ସୂଚନା ମିଳେ। ଏହି ମାସରେ 5 ଶନିବାର ଏବଂ 5 ରବିବାର ଭୋଗ ହେଉଅଛି, ଯାହାଦ୍ୱାରା ଓଡ଼ିଶା, ଆସାମ, ମେଘାଳୟ, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟମାନଙ୍କରେ ଭୂମିକମ୍ପ, ଭୂସ୍ଖଳନ, ଅଗ୍ନିଦାହ ତଥା ଦୁର୍ଘଟଣାର ବହୁ କ୍ଷୟକ୍ଷତି, ଦୈନନ୍ଦିନ ସାମଗ୍ରୀ ମୂଲ୍ୟବୃଦ୍ଧି ଘଟିବାର ସମ୍ଭାବନା ଥିବା ପାଞ୍ଜିରେ ଉଲ୍ଲେଖ ରହିଛି। ବର୍ତ୍ତମାନ ସୁଦ୍ଧା 98% ବିଦ୍ୟୁତ ଯୋଗାଣ ହୋଇଛି, 30,000 ଲୋକ ଆଶ୍ରୟସ୍ଥଳୀରେ ଅଛନ୍ତି, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଆକାଶମାର୍ଗରୁ ବାତ୍ୟା ଅଞ୍ଚଳ ପରିଦର୍ଶନ କରିବା ପରେ ପୁଣି ଥରେ ପୁନରୁଦ୍ଧାର କାର୍ଯ୍ୟରେ ସମୀକ୍ଷା କରିଛନ୍ତି। ସମୁଦାୟ 6110ଟି ଆଶ୍ରୟସ୍ଥଳୀରେ 8 ଲକ୍ଷରୁ ଅଧିକ ଲୋକ ରହିଥିଲେ, କିନ୍ତୁ ବର୍ତ୍ତମାନ ପ୍ରାୟ ସମସ୍ତେ ନିଜ ନିଜ ଘରକୁ ଫେରିଗଲେଣି। ଯେଉଁ କେତୋଟି ଗ୍ରାମ ପଞ୍ଚାୟତରେ ପାଣି ଜମି ରହିଛି, ସେଠିକାର ଲୋକମାନେ ଏବେ ବି ଆଶ୍ରୟସ୍ଥଳୀରେ ଅଛନ୍ତି। ମାତ୍ର 30,000 ଲୋକ 470ଟି ଆଶ୍ରୟସ୍ଥଳୀରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 98% ବିଦ୍ୟୁତ ଉପଭୋକ୍ତାଙ୍କ ବିଦ୍ୟୁତ ଯୋଗାଣ ସ୍ୱାଭାବିକ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନଭେମ୍ବର 1ରୁ ଠପ୍ ହେବ 108 ଆମ୍ବୁଲାନ୍ସ ସେବା, ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଲା ସଂଘ। ନଭେମ୍ବର 1ରୁ ଠପ୍ ହେବ 108 ଆମ୍ବୁଲାନ୍ସ ସେବା। ରାଜ୍ୟବ୍ୟାପୀ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଗଡ଼ିବନି 1300 ଆମ୍ବୁଲାନ୍ସ। ନୂତନ ଠିକା ସଂସ୍ଥା ଉଦ୍ଦେଶ୍ୟମୂଳକ ଭାବେ 200 କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିନଥିବା ଅଭିଯୋଗ ହୋଇଛି। ସମଗ୍ର ରାଜ୍ୟରେ 6000 ଆମ୍ବୁଲାନ୍ସ କର୍ମଚାରୀ କାର୍ଯ୍ୟରତ ଥିଲେ। କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀଙ୍କୁ ନୂତନ କମ୍ପାନୀରେ ନିଯୁକ୍ତି ଦାବି କରିଛି ମହାସଂଘ। ଏନେଇ 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନୂତନ ଭାବେ ଟେଣ୍ଡର ନେଇଥିବା ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ ନାମକ ଏକ ଘରୋଇ କମ୍ପାନୀ ଗତ 22 ତାରିଖରୁ ଓଡ଼ିଶାରେ 108 ଆମ୍ବୁଲାନ୍ସ ଜରୁରୀକାଳୀନ ସେବାକୁ ଠିକା ଭାବରେ ଟେଣ୍ଡର ନେଇଛି। ସମସ୍ତ ଆମ୍ବୁଲାନ୍ସର କର୍ମଚାରୀଙ୍କୁ ଚଳିତ ଟେଣ୍ଡରରେ କାର୍ଯ୍ୟ କରାଇବା ପାଇଁ ନେଇଛି। ଏହା ସହ ସେମାନଙ୍କ ଠାରୁ 590 ଟଙ୍କା ଲେଖାଏଁ ଅନଲାଇନ ମାଧ୍ୟମରେ ଆଦାୟ କରି ନେଇଛି ସଂସ୍ଥା। ମାତ୍ର ଏହି ସଂସ୍ଥା ସବୁ ଜିଲ୍ଲା ସଂଘର ଥିବା ଲିଡରମାନଙ୍କୁ ଜାଣିଶୁଣି ଡ୍ୟୁଟି ଦେଉନାହିଁ କିମ୍ବା ନିଯୁକ୍ତି ଦେଉନାହିଁ। ଆସନ୍ତାକାଲି ସମସ୍ତ 30ଟି ଜିଲ୍ଲାର ଅଫ୍ ଡ୍ୟୁଟି କର୍ମଚାରୀମାନଙ୍କୁ ନେଇ ଜିଲ୍ଲାପାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିବ। ଦାବି ପୂରଣ ନହେଲେ ଜିଲ୍ଲାରେ କାର୍ଯ୍ୟରତ 108 ଆମ୍ବୁଲାନ୍ସ 30 ତାରିଖରେ ଗାଡ଼ିରେ ଥିବା ଜିପିଏସ୍ ଅଫ୍ କରି ରୋଗୀ ସେବା ଦିଆଯିବ। ଏହାପରେ ଆସନ୍ତା 1 ତାରିଖରୁ ପ୍ରତ୍ୟେକ ଜିଲ୍ଲାରୁ ଆମ୍ବୁଲାନ୍ସ ଗାଡ଼ି ଛାଡ଼ି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ। ଫୋନ୍ ଚାର୍ଜ ପାଇଁ ଲାଗିଛି ଲମ୍ବା ଲାଇନ୍, ଘଣ୍ଟାଏ ପାଇଁ ଦେବାକୁ ପଡୁଛି 20 ଟଙ୍କା। ଡାଲା ଅଟୋ ଉପରେ ଜେନେରେଟର, ଆଉ ସେହି ଜେନେରେଟରରୁ ଚାର୍ଜ ହେଉଛି ପୁଳା ପୁଳା ଫୋନ୍। ଫୋନ୍ ଗୋଟିଏ ଘଣ୍ଟା ଚାର୍ଜ କଲେ ଦେବାକୁ ପଡୁଛି 20 ଟଙ୍କା, ଆଉ ସେଥିପାଇଁ ପ୍ରବଳ ଗହଳି। ବାତ୍ୟା ଦାନା ଯିବା ପରେ ଘଟିଛି ଏଭଳି ଘଟଣା। ବିଦ୍ୟୁତ ଯିବା ପରେ ଫୋନ୍ ଚାର୍ଜ କରିବାକୁ ଏମିତି ଲାଗିଛି ପ୍ରତିଯୋଗିତା। ବାତ୍ୟା କ୍ଷତିଗ୍ରସ୍ତ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯିବା କାରଣରୁ 3 ଦିନ ହେଲା ବିଦ୍ୟୁତ ସରବରାହ ବନ୍ଦ ରହିଛି। ତେଣୁ ଏକ ଡାଲା ଅଟୋରେ ଜେନେରେଟର ଚଳାଇ ବାସୁଦେବପୁର ବ୍ଲକର ବିଭିନ୍ନ ଅଞ୍ଚଳ ସହ ନୂଆ ଗାଁରେ 20 ଟଙ୍କା ଲେଖାଏଁ ଦେଇ ମୋବାଇଲ ଚାର୍ଜ କରୁଛନ୍ତି ଲୋକେ। ଏଥିପାଇଁ ଲୋକେ ଲମ୍ବା ଲାଇନ ଲଗାଇଛନ୍ତି। 29ରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଦେବେ ତିନି ଭେଟି, ଉଦ୍ଘାଟନ ହେବ ଆୟୁର୍ବେଦିକ ଓ ନେଚରୋପାଥିକ ହସ୍ପିଟାଲ। 29 ତାରିଖ ଆୟୁର୍ବେଦିକ ଦିବସ ବା ଧନ୍ୱନ୍ତରୀ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟକୁ ତିନୋଟି ଭେଟି ବା ଉପହାର ଦେବେ। ସେହିଦିନ ଭୁବନେଶ୍ୱର ଜଟଣୀରେ ଉଦ୍ଘାଟନ ହେବ ଆୟୁର୍ବେଦିକ ଓ ନେଚରୋପାଥିକ ହସ୍ପିଟାଲ। 21 ଏକର ଜାଗାରେ ହେବ ଏହି ହସ୍ପିଟାଲ। ସେହିପରି ଗୋଠପାଟଣାରେ ସେଣ୍ଟ୍ରାଲ ଡ୍ରଗ୍ସ ଟେଷ୍ଟିଂ ୟୁନିଟ୍ ପ୍ରତିଷ୍ଠା କରାଯିବ। ବରଗଡ଼ରେ କ୍ରିଟିକାଲ ହେଲ୍ଥ କେୟାର ୟୁନିଟ୍ ମଧ୍ୟ ସେହିଦିନ ଉଦ୍ଘାଟନ ହେବ। ଅନ୍ୟପକ୍ଷରେ ସେହିଦିନ ଓଡ଼ିଶା ସମେତ ସାରା ଦେଶରେ 70 ବର୍ଷରୁ ଅଧିକ ବୟସ୍କଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ। ଭିସିରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ସୂଚନା ଦେଇଛନ୍ତି।